ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆମ ଭିଡ଼ିଓକୁ, ନୂଆ ଭିଡ଼ିଓକୁ welcome. Happy ବାହୁଡ଼ା ଯାତ୍ରା। ଆଜି ଠାକୁର ଫେରିବେ ଶ୍ରୀମନ୍ଦିରକୁ। ଆଜିର ବ୍ରେକଫାଷ୍ଟ ଚିତଉ ପିଠା, ଚିନି ପକା ହେଇକି କରାହେଇଛି। ଆଜିର ରୋଷେଇ ଝୁଡ଼ଙ୍ଗ ଆଳୁ ଭଜା, ତା ସହିତ ବୁଟ ଆଳୁ ବୋଇତାଳୁ ଗୋଟେ ସିଟି ଦେଇଦେଇଛି, ତରକାରୀ ହେବ। ତା ସହିତ ମସଲା କଷିକି ମସଲା ବାଟି ନେଇଛି, ଜିରା, ବିଲାତି, ପିଆଜ, ରସୁଣ, ଅଦା, ଗରମ ମସଲା ପଡ଼ିକି ତରକାରୀ ହେବ, ବୁଟ ଆଳୁ ବୋଇତାଳୁ ବସେଇବି। ତା ସହିତ ହରଡ଼ ଡାଲି ଭଜା ହେଇଗଲା, ତା ସହିତ ବାଇଗଣ ଭଜା ହେଇଗଲା, ତା ସହିତ ଡାଲି ବି ହେଇଗଲା, ହରଡ଼ ଡାଲି। ବୁଟ ତରକାରୀ ପାଇଁ ମସଲା ରେଡ଼ି କରୁଛି। ମସଲା ଭଲ ଭାବରେ କଷି ଆସିଲାଣି, ତେଲ ଉଠିଲାଣି। ଏବେ ପରିବା ସିଝାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚାମଚ ଚିନି। ଏବେ ଟିକେ ସିମ୍ କରି ଘୋଡ଼େଇ ଦେବା 5 ମିନିଟ୍। ତାପରେ ପରିବା ତ ସିଝିଯାଇଛି, ହେଇଗଲା ତରକାରୀ। ତା ସହିତ ଭାତ ହେବ। ଏବେ ବୁଟ ତରକାରୀ ପୁରା ରେଡ଼ି ହେଇଗଲା। ତରକାରୀକୁ ଭାତରେ ବି ଖାଇହେବ, ରୁଟି, ପୁରୀ, ପିଠା ଯେଉଁଥିରେ ଖାଇଲେ ହେବ, ବଢ଼ିଆ ଲାଗେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି। ଆଜି ହେଲା ବାହୁଡ଼ା ଯାତ୍ରା।
ଟିକେ ସାଇଡ୍ ଗାଡ଼ି ରଖୁଛି।